ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ସାଂସଦ ପଦ ଛାଡ଼ିଲେ। ପୂର୍ବରୁ ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ଦେବାଶିଷ ବିଭିନ୍ନ କାରଣରୁ ଝାଡ଼ିଛନ୍ତି ଅସନ୍ତୋଷ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି। ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ବିବାଦକୁ ଆସିଥିଲେ ଗଙ୍ଗୱାର। ଗୃହ ବିଭାଗ ଓଏସଡି ଭାବେ ଗଙ୍ଗୱାରଙ୍କ ବଦଳି। କମ୍ୟୁନିକେସନ ଅତିରିକ୍ତ ଡିଜି ଥିଲେ ଦୟାଲ ଗଙ୍ଗୱାର। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମଡେଲ ଟ୍ୱିଶା ଶର୍ମା ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ମୃତ ଟ୍ୱିଶାଙ୍କ ଶାଶୁ ତଥା ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଗିରିବାଲା ସିଂ ତଦନ୍ତରେ ବାଧା ସୃଷ୍ଟି କରୁଥିବା କୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ସର୍ବୋଚ୍ଚ ଅଦାଲତ କହିଲେ, ସମ୍ପୂର୍ଣ୍ଣ ନିରପେକ୍ଷ ସ୍ୱଚ୍ଛ ତଦନ୍ତ ସୁନିଶ୍ଚିତ କରାଯିବା ଆବଶ୍ୟକ। ପ୍ରଭାବଶାଳୀ ଲୋକଙ୍କ ଚାପରେ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଉଚିତ ନୁହେଁ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା, ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନରେ ଚତୁର୍ଥ ଥର ପାଇଁ ଦର ବଢ଼ିଲା। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ କହିଲେ, ଆଗକୁ ଆହୁରି ବଢ଼ିବ ତୈଳ ଦର। ଯେପର୍ଯ୍ୟନ୍ତ ଯୁଦ୍ଧ ନ କମିଛି ହ୍ରାସ ପାଇବ ନାହିଁ ରେଟ୍। ଓଡ଼ିଶାକୁ ଫେରିବ ଲୁଟ୍ ଅସ୍ତ୍ର। ସାତ ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ମାଓବାଦୀଙ୍କଠାରୁ ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ଓଡ଼ିଶା ପୋଲିସର ବଡ଼ ପ୍ରୟାସ। ଓଡ଼ିଶାରୁ ମାଓବାଦୀ ଲୁଟି ନେଇଥିବା 650ଟି ଅସ୍ତ୍ରଶସ୍ତ୍ର ମଧ୍ୟରୁ 420ଟିର ମିଳିଛି ସନ୍ଧାନ।